ଭକ୍ତଙ୍କୁ ଆକୃଷ୍ଟ କଲା ସାଗର ଶ୍ରୀକ୍ଷେତ୍ର ଚକାନାସିର ବିଦୁର ଶାଗ, ସୁଦାମା ଚାଉଳ ଭଜା ଓ ଦାସିଆ ନଡ଼ିଆ। ମହାପ୍ରଭୁଙ୍କ ଲୀଳାକ୍ଷେତ୍ର ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ବ୍ରହ୍ମପୁରର ଚକାନାସିଠାରେ ସାଗର ଶ୍ରୀକ୍ଷେତ୍ର ଚିଲିକା କୂଳରେ ଅତି ସୁନ୍ଦର ପରିବେଶରେ ଚକାନାସିରେ ଲୀଳା କରୁଥିଲେ ମହାପ୍ରଭୁ। ପ୍ରତିବର୍ଷ ପରି ଚଳିତ ବର୍ଷ କାର୍ତ୍ତିକ ମାସର ପଞ୍ଚୁକ ମହୋତ୍ସବ 7 ଦିନ କାଳ ମହା ଆଡ଼ମ୍ବରରେ ପାଳିତ ହୋଇଛି। ଏହିଠାରେ ମୋଗଲ ଆକ୍ରମଣ ସମୟରେ ମହାପ୍ରଭୁଙ୍କର ଏହି ଚକାନାସିରେ ସ୍ନାନ ପୂର୍ଣ୍ଣିମା ରଥଯାତ୍ରା କରାଯାଇଥିବାର ଅନୁଷ୍ଠାନର ସଭାପତି ପ୍ରକାଶ କରିଥିଲେ। ଏହି ଉତ୍ସବରେ ହଜାର ହଜାର ଭକ୍ତଙ୍କ ମନ ଜିଣିଥିଲା ଭକ୍ତ ବିଦୁରଙ୍କ ଶାଗ ଭଜା ସହିତ ସୁଦାମାଙ୍କ ନଡ଼ିଆ ଭୋଗ। ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ସାହିତ୍ୟ ଏକାଡେମୀ, ସାଗର ଶ୍ରୀକ୍ଷେତ୍ର ଚାରିଟେବଲ ଟ୍ରଷ୍ଟ ଓ ବ୍ରହ୍ମପୁର ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ 7 ଦିନ କାଳ ମହୋତ୍ସବ ମହା ଆଡ଼ମ୍ବରରେ ପାଳନ କରାଯିବା ସହିତ ପ୍ରତିଦିନ ଦିନରାତି ଭଜନ, ପାଲା, ଦାସକାଠିଆ, ଓଡ଼ିଶୀ ସହିତ ବିଭିନ୍ନ ଲୋକନୃତ୍ୟ ପରିବେଷଣ କରାଯାଇଥିଲା।
ଗାଁ ହେଉଛି ମୋର ବ୍ରହ୍ମପୁର। ଏଇ ମାଟିରେ ଜନ୍ମ। ଇଏ ହେଉଛି ଗୋଟେ ଅପୂର୍ବ ସୁସ୍ଥଲୀଳା କ୍ଷେତ୍ର ମହାପ୍ରଭୁ ଜଗନ୍ନାଥଙ୍କର। ଇଏ ପ୍ରତିବର୍ଷ ପରି 13 ବର୍ଷ ଧରି ଏ ଜାଗାରେ ପଞ୍ଚକ ମହୋତ୍ସବ, ମା କାର୍ତ୍ତିକ ମାସରେ ପଞ୍ଚକ ମହୋତ୍ସବ 5 ଦିନ ଧରି ଚାଲିଥାଏ। ଏଠାରେ ଏଇ ଅଞ୍ଚଳରୁ, କୃଷ୍ଣପ୍ରସାଦ ଖାଲି ଅଞ୍ଚଳରୁ ନୁହେଁ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ, ପୁରୀ ଜିଲ୍ଲାର ବହୁତ ଆଡ଼ୁ ବିଭିନ୍ନ ପ୍ରକାର ଲୋକ ଭକ୍ତମାନଙ୍କ ସମାଗମ ଅଟେ। ପ୍ରାୟ କାର୍ତ୍ତିକ ପୂର୍ଣ୍ଣିମା ଦିନ ଆଜି ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ଏଠାରେ ଆସି ପ୍ରସାଦ ସେବନ କରିବା ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ଜନସମାଗମ ବହୁତ ଆନନ୍ଦ ଲାଗୁଛି। ନିହାତି ଭାବରେ 1611 ମସିହାରେ ଯେତେବେଳେ କଲ୍ୟାଣ ମୋହନ ଆକ୍ରମଣ ସମୟରେ, ସେହି ସମୟରେ ମହାପ୍ରଭୁ ଜଗନ୍ନାଥଙ୍କୁ ଏଇଠାରେ ଲୁକାୟିତ ଭାବେ ରଖାହେଇଥିଲା। ତାର ଏଇଠାରେ ଗୋଟେ ବୁଦା ଅଛି, କିମ୍ବଦନ୍ତୀ ତାର ଅଛି ଏବଂ ଏକ ବିରାଟ ନବଗ୍ରହ ପ୍ରସ୍ତର ମୂର୍ତ୍ତି ମଧ୍ୟ ଏଠାରେ ତାର କିମ୍ବଦନ୍ତୀ ହିସାବରେ ରହିଛି। ମାଦଳା ପାଞ୍ଜିରେ ମଧ୍ୟ ଏହା ଲିପିବଦ୍ଧ ଅଛି ଏବଂ ସେଇଦିନଠାରୁ ଏଠାରେ ଏଇ ସ୍ଥାନୀୟ ଲୋକମାନେ ଏଇ ଜାଗାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବା ସହିତ ମହାପ୍ରଭୁଙ୍କର।
ରଞ୍ଜିତ କୁମାର ସାମଲ, ସ୍ଥାନୀୟ କନିଷ୍ଠ ଧନ୍ଦାମୂଳକ ବିଜ୍ଞାନ ମାଧ୍ୟମିକ ବିଦ୍ୟାଳୟର ମୁଁ ଇଂରାଜୀ ଶିକ୍ଷକ। ଏଠାରେ ଜଣେ ଶ୍ରଦ୍ଧାଳୁ ଭାବରେ ନିଜର କାମ ସମାପନ। ଯେତେବେଳେ ଆମର ଜଗତର ନାଥ ଜଗନ୍ନାଥଙ୍କ ଉପରେ ଆକ୍ରମଣ ହେଇଛି, ବହିର ଆକ୍ରମଣ ହେଇଛି, ସେତେବେଳେ ଓଡ଼ିଶାର ସମସ୍ତ ଶ୍ରଦ୍ଧାଳୁ ଭକ୍ତବୃନ୍ଦ ଠାକୁରଙ୍କର ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ଜାଗାକୁ ଠାକୁରଙ୍କୁ ଆତ୍ମଗୋପନ କରିବା ପାଇଁ ଆଣିଛନ୍ତି। ସେଥିମଧ୍ୟରୁ ଏଠାକୁ ଠାକୁର 1941 ମସିହାରେ ଆତ୍ମଗୋପନ, 1641 ମସିହାରେ ଆତ୍ମଗୋପନ କରିବା ପାଇଁ ଆସିଥିଲେ ଏବଂ ଏଠାରେ ମଧ୍ୟ ଏକ ରଥଯାତ୍ରା ଏବଂ ସ୍ନାନ ପୂର୍ଣ୍ଣିମା ସମାପନ ହେଇଛି। ସେବେଠାରୁ କୌଣସି ନା କୌଣସି ଉପାୟରେ ଏଠାରେ ନିଶ୍ଚିତ ଭାବରେ ଦୈନନ୍ଦିନ ଏଠାରେ ଠାକୁରଙ୍କର ପୂଜାର୍ଚ୍ଚନା କରାଯାଏ, ଯଥାରୀତି ଏଠାରେ ପୂଜାର୍ଚ୍ଚନା କରାଯାଏ ଏବଂ ବିଶେଷତଃ ଭାବରେ ଏଇ କଥାଟି ଆସିଛି, ବିଗତ 25 ବର୍ଷ ଧରି ଏଠାରେ ଏ ପରମ୍ପରା ଚାଲି ଆସୁଛି ଯେ ଏହାକୁ ଖୁବ୍ ଜାକଜମକରେ ପାଳନ କରିବା ଏବଂ ମାନ୍ୟବର ଓଡ଼ିଶା ସରକାର ଏବଂ ସଂସ୍କୃତି ବିଭାଗ, ଓଡ଼ିଆ ଭାଷା ବିଭାଗ ଏହାକୁ 5 ବର୍ଷ ଧରି ପୃଷ୍ଠପୋଷକତା ପ୍ରଦାନ କରି ଆସିଛନ୍ତି ଏବଂ ଏଠାରେ ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଦିଅନ୍ତି ଏ ଅଞ୍ଚଳର, ଏ ଗ୍ରାମ ଅଞ୍ଚଳ ଲୋକ ଯେ ଏଠାରେ ମୁଖ୍ୟତଃ ଭାବରେ ମହାପ୍ରସାଦ କିଭଳି ଭାବରେ ପରିବେଷଣ କରାଯିବ ଏବଂ ସମସ୍ତ ଶ୍ରଦ୍ଧାଳୁ ଭକ୍ତଜନ ଏଠାରେ କିଭଳି ଭାବରେ ଠାକୁରଙ୍କ ପ୍ରସାଦ ପାଇବେ, ଏଇଟା ଉପରେ ଆମେ ବେଶୀ ଗୁରୁତ୍ୱ ଦେଉଛୁ ଏବଂ ଭାଷା ସାହିତ୍ୟ ସଂସ୍କୃତି ତରଫରୁ ଠାକୁରଙ୍କର ମହିମା ପ୍ରଚାର କରିବା, ଧର୍ମକୁ ପ୍ରଚାର କରିବା ଉପରେ ମଧ୍ୟ ଆମେ ବେଶୀ ଗୁରୁତ୍ୱ।